ଚର୍ଚ୍ଚିତ କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍ ନିର୍ଦ୍ଦୋଷରେ ଖଲାସ। ପପୁ ଏବଂ ତାଙ୍କ ସହଯୋଗୀ ଗିଟୁଙ୍କ ନିର୍ଦ୍ଦୋଷରେ ତାଙ୍କୁ ଖଲାସ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। 2016ରେ ଜନୈକ ନାବାଳିକା ଆଣିଥିଲେ କାଷ୍ଟିଂ କାଉଚ୍ ଅଭିଯୋଗ। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସହିତ ଦ୍ରୁତଗାମୀ କାର ମୁହାଁମୁହିଁ। ବିମାନ ନୋଜ୍ ତଳେ ଥିବା ଚକା ନିକଟ ଅଟକିଯିବାରୁ ଟଳିଲା ବଡ଼ ଅଘଟଣ। ପାର୍କିଂ ଏରିଆରେ ଥିବା ବିମାନ ଆଗକୁ ଦ୍ରୁତଗତିରେ ଯାଇଥିଲା କ୍ରାଉନ୍ କାର୍। ଦେଶରେ ଧୀରେ ଧୀରେ ବଢୁଛି ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ପୁଣି ଜଣେ ଆକ୍ରାନ୍ତ ଚିହ୍ନଟ। ଟ୍ରାକ୍ ହେଉଛି ଟ୍ରାଭେଲ ହିଷ୍ଟ୍ରି। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରାଯାଉଛି ଆଇସୋଲେଟ୍। ଦେଶରେ 7ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଅଲକାଏଦା ମୁଖ୍ୟ ଅଲ୍ ଜୱାହିରିକୁ ନିପାତ କଲା ଆମେରିକା। 9/11 ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। କାବୁଲରେ ଡ୍ରୋନ୍ ଆକ୍ରମଣରେ ନିହତ। ସ୍ପଷ୍ଟ କଲେ ରାଷ୍ଟ୍ରପତି ବାଇଡେନ୍। କହିଲେ, ଆମେରିକା ପ୍ରତି ବିପଦ ସୃଷ୍ଟିକାରୀଙ୍କୁ ଖୋଜି ଖୋଜି ମାରିବୁ। ନ୍ୟାସନାଲ ହେରାଲ୍ଡ ଅର୍ଥ ହେରଫେର ଅଭିଯୋଗ ମାମଲା। ନ୍ୟାସନାଲ ହେରାଲ୍ଡ ମୁଖ୍ୟାଳୟ ସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜେରା କରିଥିଲା ଇଡି। ଶ୍ରାବଣରେ ଧୁ ଧୁ ଖରା। ରାଜ୍ୟରେ 35 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ପାରଳାଖେମୁଣ୍ଡିରେ ସର୍ବାଧିକ 35.5 ଡିଗ୍ରୀ ରେକର୍ଡ। 6 ତାରିଖରେ ଓଡ଼ିଶାରେ ପ୍ରାୟ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗର ପୂର୍ବାନୁମାନ। ହର ଘର ତ୍ରିରଙ୍ଗା ଅଭିଯାନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଡିପି ବଦଳାଇ ତ୍ରିରଙ୍ଗା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତେ ଡିପି ବଦଳାଇ ତ୍ରିରଙ୍ଗା ରଖିବାକୁ ଦେଶବାସୀଙ୍କୁ କଲେ ଅପିଲ। ରାଜଗୋଷ୍ଠୀ କ୍ରୀଡ଼ା। ଆଜି 6ଟି ଇଭେଣ୍ଟରେ ପଦକ ପାଇଁ ଲଢ଼େଇ କରିବେ ଭାରତୀୟ ଖେଳାଳି। 100 ମିଟର ରେସ୍ରେ ଆଜି ଟ୍ରାକ୍ ଓହ୍ଲାଇବେ ଦୁତି ଚାନ୍ଦ। ବର୍ତ୍ତମାନ ସୁଦ୍ଧା 9ଟି ମେଡାଲ ସହିତ ତାଲିକାର ଷଷ୍ଠ ସ୍ଥାନରେ ଭାରତ।